ତ ଆଜି ଆମେ ପହଞ୍ଚି ଯାଇଛୁ ଆଉ ଏକ ହଣ୍ଟେଡ୍ ଜାଗାରେ, ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ଯୋଉଟା ଦେଖ ହଣ୍ଟେଡ୍ ଜାଗାଟା ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଇଏ ଦେଖ, ଏଇଟା ହେଲା ସେଇ ହଣ୍ଟେଡ୍ ଜାଗା। ତ ଏଇଠି ଢେର ସାରା ଲୋକମାନେ ଫାଶୀ ଦେଇଛନ୍ତି, ଆଉ ଢେର ସାରା ଲୋକଙ୍କର ସମାଧି ଯୋଉଠି ଲୋକମାନେ ପୋତା ହେଇଛନ୍ତି, ଜଳା ହେଇନାହାନ୍ତି। ତ ଆଜି ରାତିରେ ଆପଣମାନେ ଆମ ସହିତ କ'ଣ ହେଉଛି ନିଶ୍ଚିତ ଦେଖନ୍ତୁ, ଆଉ ଏଇ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ। 8 ମାସ ତଳୁ ଜଣେ ଏଇଠି ଫାଶୀ ଦେଇଥିଲେ, ସୁଇସାଇଡ୍ କରିଥିଲେ ଏଇ ଜାଗାରେ। ତ ଏଇ ଜାଗାରେ ତାଙ୍କର କିଛିଟା ଆକ୍ଟିଭିଟିଜ୍ ରୁହେ। ସାଇଲେଣ୍ଟ ଅଛି ପୁରା ପ୍ଲେସ୍।
ଫାଶୀ କେମିତି ଦେଇଥିଲ?
ପିଲାଟା ଡରିଗଲା, କିନ୍ତୁ କିଏ ଡରିଲା ଲୋକମାନେ ଜାଣିଛନ୍ତି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 11ଟା, ଆଉ ମୁଁ ଏବେ ଅଛି କୋଉଠି? ରାଜଙ୍କ ଘରେ। ପିକୁରୁ ପଳେଇ ଆସିଥିଲା କାଲି ରାତିରୁ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ କହିଦେ ଟିକେ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଇଏ ଆମର ନଖିଆ, ଏଇ ସେଟାକୁ କ'ଣ ଧରିକି ବୁଲୁଛୁ ତ?
ଖିଆ ନୁହଁ ନଖିଆ, ମୁଁ ଆମ ଟିମ୍ ଟି ସାର୍ଟ କଥା ପଳେଇ ଯାଇଛି।
ହଁ, ତ ଆଜି ଆମେ ଯାଉଛୁ ଆଉ ଗୋଟେ ଘୋଷ୍ଟ ଭୂତିଆ ବ୍ଲଗ୍ରେ। ତ ଲାଇଫ୍ରେ କିଛିଟା ଏମିତି ଷ୍ଟ୍ରଗଲ୍ ଚାଲିଛି, ଯାହା ପାଇଁ ଟିକେ ମାଇଣ୍ଡ ଅପସେଟ୍ ରହୁଛି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ମାଇଣ୍ଡଟା ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ରହୁଛି। ତ ଆଜିର ବ୍ଲଗ୍ରେ ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲୁ, ଆଉ ସେଇ ଚ୍ୟାଲେଞ୍ଜ ପାଇଁ ଆମେ ଯାଉଛୁ 100ରୁ ଉର୍ଦ୍ଧ୍ୱ କିଲୋମିଟର, ମାନେ ଯାଜପୁର। ତ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ ଗୋଟେ ଜିନିଷ, ଆପଣଙ୍କର ମାନେ ଯେଉଁ କମେଣ୍ଟସ୍ ବଗେରା ଆସୁଛି, ସେଇ ଉପରେ ଗୋଟେ ମୁଁ ଭିଡ଼ିଓ ଆ ପୂର୍ବରୁ ବନେଇଥିଲି। ତ ସେଥିରେ କିଛିଟା ଏମିତି କଥା କହିଥିଲି ଯାହା ପାଇଁ ବହୁତ ଢେର ସାରା ଲୋକ ଆଜି ବି କମେଣ୍ଟ କରିଛନ୍ତି, ସେଇ ଆଉ ଗୋଟେ ଭିଡ଼ିଓରେ ବି କମେଣ୍ଟ କରିଛନ୍ତି। ତ ଛାଡ଼, କମେଣ୍ଟକୁ ଆଉ ଆମେ କିଛି କହିବାନି, ଯାହା ଚାଲୁଛି ଚାଲୁ। ଯେଉଁ କୁହନ୍ତିନି କି ମାନେ କ'ଣ ସେଟା ଉତ୍ତରା ପବନ ଆଳୁ କ'ଣ ଏମିତି ଗୋଟେ କହନ୍ତି, ମନେ ପଡ଼ୁନି ମୋର। ତ ଏଇ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଅଛି ରାଜଙ୍କ ଘରେ, ଆଉ ଅଶୋକ ଟୁଙ୍ଗୁରି ମାରୁଛି ସେ ଭିତରେ। ତ ଚାଲ, କିଛି କିଛି ଅଲଗା ଅଲଗା ମାନେ କ'ଣ କହିଲ ଫିଲ୍ ହେଉଛି, ଧଳାକୁ କଳା କରିଦେବା। ମୁଁ ଆସୁଛି ଡାଇରେକ୍ଟ କଳା କରିକି। ତ ଚେଞ୍ଜ ହେଇଗଲା ଆମର ଟି ସାର୍ଟ, ନୂଆ ଟି ସାର୍ଟ ଆସିଯାଇଛି ଆମର ଆଜି। ତ ସମସ୍ତେ କ'ଣ ବି ଟି ସାର୍ଟ ଆପଣମାନେ ଦେଖିପାରୁଥିବେ।
ଇଏ ଭଲ ଭୂତ।
ଆଉ ଆମର ଓଡିଶା ଘୋଷ୍ଟ ବଷ୍ଟର ଆଉ ରାଜକୁମାର ବ୍ଲଗ୍ସ ଟିମ୍, ଆଉ ପଛରେ ଅଛି ନା ମିଷ୍ଟର ମୋଟୋ ବ୍ଲଗ୍ସ।
ପଛରେ ଅଛି ମିଷ୍ଟର ମୋଟୋ ବ୍ଲଗ୍ସ 03।
ତ ବାକି ଯାହା ଟି ସାର୍ଟ ମସ୍ତ ହେଇଛି।
ଲୁକ୍ଟା ମସ୍ତ ହେଇଛି ପୁରା।
ମୁଁ ଟିକେ ଢିଲା କରିଛି, କାହିଁକିନା ମୋତେ ଟିକେ ଢିଲା ହିଁ ପସନ୍ଦ, ଟାଇଟ୍ ଟାଇଟ୍ ହେଲେ ଗୋଟେ ଲାଖି ଯାଉଛି।
ହଁ, ଢିଲା ତ ଦରକାର ନା।
ତ ଏଥିପାଇଁ ଟିକେ କମ୍ଫର୍ଟ ଲାଗୁଛି, ବଢ଼ିଆ ଲାଗୁଛି। ତ ଆଜି ଆମେ ନୂଆ ଟି ସାର୍ଟରେ ଆଜି ଏକ୍ସପ୍ଲୋର କରିବା ଗୋଟେ ନୂଆ ଜାଗା। ତ ସମସ୍ତେ ଟି ସାର୍ଟ ଅଲରେଡ଼ି ପିନ୍ଧି ସାରନ୍ତୁ, ତାପରେ ଆମେ ଗୋଟେ ମାନେ ଛାଡ଼। ତ ଚାଲ ଯିବା ଏବେ ଡାଇରେକ୍ଟ, ମୁଁ ଦେଖାହେବି କାରରେ ବାହାରିଲା ବେଳକୁ। ତ ସେବେ ଯାଏ ଅଶୋକ ଟିକେ ପାଣି ଟିକେ ଦଉନୁ ଆଣିକି ପିଇବା ପାଇଁ, ଶୋଷ କଲାଣି।
ପାଣିଟା ମିଶିରି ପାଣି, ମିଶିରି ପାଣି।
ଥଣ୍ଡା ପାଣି ଟିକେ, ଲେମ୍ବୁ ପାଣି କରିବୁ।
ଲେମ୍ବୁ ପାଣି ନାହିଁ ଯା।
ମିଶିରି ପାଣି, ଚିନି ପାଣି, ଲଙ୍କା ପାଣି।
ନା। ନା। ନା, ବାକାଡ଼ି ଲେମ୍ବୁ ନାହିଁ ଦିଦି।
ହେ ସେ ଗାଲୁଆ ନାଇଁ, ସେଦିନ ନିଶା କରେଇ ଦେଇଥିଲା। ହଉ ମୁଁ ରଖୁଛି, ଦେଖା ହବା ଡାଇରେକ୍ଟ କାରରେ।
ଅଶୋକ ପାଣି।
ତ ଅଶୋକ ପୁଣି ଆଜି ଦେଇଦେଲାଣି ମୋତେ ବାକାଡ଼ି। ଆରେ ଇଏ କ'ଣ? ମୁଁ ବା ଯିବି ରେ ବ୍ଲଗ୍ ବନେଇବା ପାଇଁ,
ଭାଇ ସେ ଯାହା ହଉଛି ଜାଣିଛନ୍ତି ତ କ'ଣ କରୁଛି ସବୁ କେସ୍।
ପିଇକି ପୁଣି ଆଜି ପଡ଼ିବି ଯେ ଗଲା।
ହଁ, ପଡ଼।
ତ ଇଏ ଆମର ଛୋଟ ଛୋଟ କୁନି ସବସ୍କ୍ରାଇବର 2 ଜଣ ଆସିକି ପହଞ୍ଚିଛନ୍ତି।
ଇଏ ମୋ ସାଙ୍ଗ।
ଆରେ ହେ,
ଇଏ ବୋତଲ।
ତ ସେଇଥିପାଇଁ ସବୁ ଅଳିଆ ତମେ ତିନିଟାଙ୍କ। ଆଉ ତାକୁ
ଆଉ ଗୋଟେ ପିଲା ଆସିନି, ଆଉ ଗୋଟେ ପିଲା ଆସିନି।
ପାଣି ଦଉନ ଆଣିକି ପିଇବେ ଖରାରେ।
ୟାକୁ ଦେଖିବା ପଡେ ଦୌଡ଼ିକି ଆସିଛି।
ଆଉ ତାକୁ ଆଉ ଏ ବାକାଡ଼ି ଆଣିକି ଦେଇଦଉନି,
ୟାକୁ ଦେଖିବା ଦୌଡ଼ିକି ଆସିଛି, ଆଉ ଇଏ ପାଣି ଦବନି।
ଆଣିକି ଦେବି।
ଯା ତାଙ୍କୁ ଆଣି ଦେ। ସମୟ ହେଇଗଲା ଗୋଟେ ପାଖାପାଖି। ଆମେ ଫିଲହାଲ ଏବେ ଏଣ୍ଟ୍ରି କରିସାରିଛୁ ଆମ ସ୍ପଟ୍ ଉପରେ। ଆଉ ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ ସ୍ପଟ୍ ଉପରେ। ଆମେ ଯାହା ଭାବିଥିଲୁ ଆସିଲା ବେଳେ ଭୁବନେଶ୍ୱରରେ ଯେଉଁ ଟାଇପ୍ର ବର୍ଷା ହେଉଥିଲା ଆମ ଘର ପାଖରେ, ଏଇଠି ସେମିତି ନାହିଁ, ଖରା ଗରମ ଅଛି। ଆମେ ସବୁ ଗାଡ଼ିରେ ଅଛୁ ବର୍ତ୍ତମାନ।
हेलो हेलो,
ତେବେ ଏବେ ଆମେ ବରୀ ପାଖାପାଖି ପହଞ୍ଚିବା ଉପରେ ଅଛୁ।
हाँ जी, हाँ जी,
ଜଷ୍ଟ କୁଆଖାଇରୁ କଟିକି ଆସିଲା ପରେ ବାଟରେ ଯାହା ଖାଇବା ପିଇବା ଯାହା ବି ହେଇଥିଲା, ତ ସେ ଜିନିଷ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ।
हाँ मैं अभी ड्राइव कर रहा हूँ, तो मैं आपको श्योरली 30 मिनट के अंदर देता हूँ, ठीक है?
ମଝିରେ ଟୋଟାଲ୍ ବ୍ଲଗ୍ ହିଁ କରିନି। ଏବେ ଟିକେ ମାଇଣ୍ଡ ଭଲ ହେଲା, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଇଏ ହେଲା ଆମର ଆକ୍ଚୁଆଲି ଯାଜପୁର ଆମ ଘର। ତ ଯାଜପୁର ଆମ ଘର ହେଲେ ଆମର ସେପଟେ ବିରଜା ପଟେ ଦେଇକି ଯିବାକୁ ପଡ଼ିବ ଟିକେ ଭିତରକୁ। ମୁଁ ଭାବିଥିଲି ବୋଧେ ସେଇପଟେ, ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ବାଇକ୍ ନେଇକି ଆସିବା ପାଇଁ। ବଟ୍ ତାପରେ ମୁଁ ଯେମିତି ଜାଣିଲି ଯେ ବଢ଼ିଆ ରୋଡ଼ ଅଛି, ତ ସେଥିପାଇଁ ଆମେ କାରରେ ପ୍ଲାନ୍ କଲୁ, କାର୍ ନେଇକି ଆସିଲୁ। ବାକି ଆମ ଟିମ୍ର ପୁରା ଡ୍ରେସଅପ୍ ଆପଣମାନେ ଦେଖି ସାରିଛନ୍ତି ଆଗରୁ, ଏବେ ବି ଦେଖନ୍ତୁ ଟୋଟାଲ୍ ଟିମ୍ ପୁରା ବସିଛି ଆମର। ଖାଲି ଜଣକୁ ମିସ୍ କରାହେଉଛି, ସେ ହେଲା ଆମ ବିମଲ ଭାଇ, ମୋଟା ପେଟା ଆସିନି। ତ ଚାଲ ଯାଇକି ପହଞ୍ଚିକି ଆମେ ସ୍ପଟ୍ ଉପରେ ଦେଖାହେବା। ଆଜିର ଚ୍ୟାଲେଞ୍ଜ ସ୍ପଟ୍। ତ ଫାର୍ଷ୍ଟ ଟାଇମ୍ ଆମେ ଚ୍ୟାଲେଞ୍ଜ ସ୍ପଟ୍ରେ ଉପରେ ଆସୁଛୁ, କାହିଁକିନା ଆମେ ଆମ ଇଚ୍ଛା ଅନୁସାରେ ସ୍ପଟ୍ ଉପରକୁ ଯାଉ, ଆମ ଇଚ୍ଛା ଅନୁସାରେ ଟାଇମିଂରେ ବ୍ଲଗ୍ ବନାଉ। ତ ଲୋକମାନେ ସେ ଜିନିଷ ମେ ବି କିଛି ଅଲଗା ୱେରେ ନିଅନ୍ତି। ତ ଏବେ ଆମେ ଚ୍ୟାଲେଞ୍ଜ ସ୍ପଟ୍ ଉପରେ ଆସୁଛୁ। ଆଜି ଚ୍ୟାଲେଞ୍ଜ ସ୍ପଟ୍ରେ କ'ଣ ସବୁ ଆକ୍ଟିଭିଟିଜ୍ ହେଉଛି, ତା ସହିତ ଯିଏ ଆମକୁ ଚ୍ୟାଲେଞ୍ଜ କରିଛନ୍ତି ସିଏ ବି ଆମ ସହିତ ରହିବେ ବୋଲି ପ୍ଲାନ୍ କରିଛନ୍ତି। ଆମେ ଆଜି ମିଶିମାଶିକି ସେଟାକୁ ଏକ୍ସପ୍ଲୋର କରିବା। ରାତିର ସିନ୍ କ'ଣ ହେଉଛି, ରାତିର ସିନାରିଓ କ'ଣ ହେଉଛି, ସେଇଟା ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏଇ ବ୍ଲଗ୍ରେ ତ ଆପଣ ଜାଣିପାରିବେନି ରାତିର ସିନ୍, ନେକ୍ସଟ ବ୍ଲଗ୍ରେ ଆପଣମାନେ ରାତିର ଭିଡ଼ିଓ ଦେଖିବେ।
ଦିନ ବେଳା ତ ଜାଣିପାରିବେ, ଦିନ ବେଳା ଆମେ କେଉଁ ଜାଗାରେ ଭ୍ରମଣ କରିବୁ, କ'ଣ କରିବୁ।
ହଁ, ସେଇଟା ଦିନବେଳା ଏଥିପାଇଁ ଆମେ ଦେଖାଉଛେ, ଦିନବେଳେ ଆପଣମାନେ ଦେଖିକି ଜାଣିପାରିବେ ଯେ କେଉଁ ଭଳିଆ ସେ ଜାଗା ଅଛି ଯେଉଁଥିରେ ଆମେ ରାତିରେ ଷ୍ଟେ କରିବାକୁ ଯାଉଛୁ। ତ ଚାଲ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି ଆମ ସ୍ପଟ୍ ଉପରେ। ସ୍ପଟ୍ ଉପରେ ଦେଖା ହେବା ଡାଇରେକ୍ଟ ସେଇଠି। ବାଟରେ ଯଦି କିଛିଟା ଇନସିଡେଣ୍ଟ ହେଲା, ପାଗ କିଛି ଚେଞ୍ଜ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଲୋକେସନ୍ ଉପରେ। ମାନେ ଲୋକେସନ୍ ଉପରେ ତ ପ୍ରପର୍ ପହଞ୍ଚିନୁ। ଏଇଟା ହେଲା ଆମର ବାଲିଆପାଳ, ଆଉ ମୋ ପଛରେ ଅଛନ୍ତି ଆମର ଭାଇ ଜେଣ୍ଟଲମ୍ୟାନ୍, ସମସ୍ତେ ଜାଣିଥିବେ। ଏବେ ଆମର ଚାଲିଥିଲା ଚ୍ୟାଲେଞ୍ଜ, ଆକ୍ସେପ୍ଟେଡ଼ ହେଇଗଲା। ତ ଫାଇନାଲି ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଲା।
ହଁ ଭାଇ, ଠିକ ଅଛି।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ ପାଖାପାଖି। ଏବେ ଆମେ ଯିବୁ ଲୋକେସନ୍କୁ। ଏଇଠି ଆକ୍ଚୁଆଲି ଠିଆ ହେଲୁ, ଏଇଠି ମିଟଅପ୍ଟା ହେଇଗଲା। ହେଲା ପରେ ଇଏ ବାହାରିଗଲେ, ଏ ବାଡ଼େଇ ଦବୁ। ତେବେ ଏବେ ଚାଲ ଯିବା ଲୋକେସନ୍କୁ। ଆଉ ଲୋକେସନ୍ରେ କିଛିଟା ହେଉଛି ତ ଆକ୍ଟିଭିଟିଜ୍ ବହୁତ। ତ ଆଜି କ'ଣ ହବ? ତମେ ଏକା ରହିବ ନା ଆଉ କିଏ ରହିବ?
ମୋର ବି ସେ ରହିବ, କାହିଁକିନା ମତେ ଏକଲା ଭୟ ଲାଗିବ।
ଆଚ୍ଛା, ତାହେଲେ ଠିକ୍ ଅଛି, ଆମେ ଅଛୁ ପାଞ୍ଚ। ତ ଚାଲ ଯିବା, ଆମେ ବର୍ତ୍ତମାନ ଯାଇକି ପହଞ୍ଚିବା କେଉଁଠି ଲୋକେସନ୍ରେ। ତ ସମସ୍ତଙ୍କୁ କ'ଣ କହିବି, କହୁଥିଲି ବାସ୍ ମୁଁ ଏବେ ଜେଣ୍ଟଲମ୍ୟାନ୍ ତାଙ୍କ ବ୍ଲଗ୍ରେ ଯେ ଭାଇ ଭାଇଚାରା ଯଦି ଆମେ ସବୁବେଳେ ଏମିତି ସମ୍ପର୍କ ବନେଇକି ରଖିବା, ସବୁଆଡ଼େ ଆମ ଓଡ଼ିଆ ଭାଇମାନଙ୍କୁ ଆମେ ସବୁବେଳେ ସପୋର୍ଟ କରିବା, ତାହେଲେ ଆମେ ସମସ୍ତେ ମିଳିମିଶି ଆଗକୁ ଯାଇପାରିବା।
ଏଇ ତଳକୁ ଟିକେ ପଳେଇ ଆସ।
ନିଜ କର୍ମରେ ଆମେ ଯଦି ଧ୍ୟାନ ଦେବା, ନିଜ ଟ୍ୟାଲେଣ୍ଟକୁ ଆମେ ଯଦି ଲୋକଙ୍କ ସାମ୍ନାକୁ ଆଣିବା, ଯେମିତିକି ଆମର ଜେଣ୍ଟଲମ୍ୟାନ୍। ଆକ୍ଚୁଆଲି ତୁମ ବ୍ଲଗ୍ ଗୁଡ଼ା ମୋତେ ଭଲ ଲାଗେ, କାହିଁକିନା ତୁମର ଟ୍ୟାଲେଣ୍ଟ ଅଛି କଥା କହିବାର, ତ ସେଥିପାଇଁ ତମେ କହିଲ ବୋଲି ଆମେ ଆସିଛୁ। ଆଉ ଯାଜପୁର ଭାଇ ଭାଇ, ଆମର ବି ଯାଜପୁର।
ଭାଇ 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 ଭାଇ।
ତ ଯାଜପୁର ଖାଲି ଭାଇ ଭାଇ ନୁହଁ, ସବୁ ଜାଗାରେ ଆମର ଭାଇମାନେ ଅଛନ୍ତି, ସବୁ ଜାଗାରେ ଆମ ଭଉଣୀମାନେ ଅଛନ୍ତି, ସବୁ ଜାଗାରେ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି। ତ ସମସ୍ତଙ୍କୁ ଦିଲ ସେ ଲଭ୍ you, ସମସ୍ତଙ୍କ ତରଫରୁ, ରାଜକୁମାର ଟିମ୍ ତରଫରୁ ଆଉ ମୋ ତରଫରୁ ପର୍ସନାଲି, କାହିଁକି ନା ଏତେ ଷ୍ଟ୍ରଗଲ୍ କଲା ପରେ ଆଜି ଆମେ ଯେଉଁ ଷ୍ଟେଜ୍କୁ ଯାଇଛୁ ସେଇଟା ଆପଣମାନଙ୍କ ପାଇଁ ଯାଇଛୁ। ବାକି ଆପଣମାନଙ୍କୁ ତ କେବେ ଆମେ ଭୁଲିବୁନି କି ଆପଣମାନେ ବି ଆମକୁ କେବେ ବି ଭୁଲିବେନି, ସେଇଟା ଆମେ ସିଓର ଜାଣିଛୁ। ତ ଚାଲ ଯିବା, ଆମେ ଯେଉଁ ସ୍ପଟ୍ ପାଇଁ ଆସିଛେ ସେଇ ସ୍ପଟ୍କୁ ଯିବା, ଏତେ ଗପ ଆଉ ମାରିବାନି।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଲୋକେସନରେ ପହଞ୍ଚି ଯାଇଛୁ, ବଟ୍ ଏଇଟା ଲୋକେସନ୍ ନୁହଁ, ବଟ୍ କିଛି କିଣାକିଣି ଜିନିଷ କରୁଛୁ ଏଠି। ଆଉ ଏଠି କିଛି ମାନେ ଖାଇ ପିଇକି ଟିକେ ଯିବୁ। ପ୍ରେମ ଭାଇ କ'ଣ କିଛି ଆଣୁଛ? ପ୍ରେମ କ'ଣ ଆଣୁଛ? କ'ଣ ଆଣୁଛ?
ଚିପ୍ସ
ଚିପ୍ସ ଆଉ କ'ଣ?
ଟିକେ, ବିସ୍କୁଟ ଖାଇବା, ଭୋକ କଲାଣି।
ସୋ ଦହିବରା କେ ଖିଆ ହେଇଥିଲା, ତାପରେ ସେ ଚିପ୍ସ ଏକା କ'ଣ ଆଣୁଛନ୍ତି ଖାଇବା, ତାପରେ ଯିବା। ଏ ଭାଇ ଅଛନ୍ତି। ଭାଇ, ସେ ଜାଗା ଏଠୁ କେତେ ବାଟ ହେବ?
2 କିଲୋମିଟର।
2 କିଲୋମିଟର ହେବ। ତ ଚାଲ ଯିବା ସେ ଜାଗା ଉପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। Let's see guys.
ବର୍ତ୍ତମାନ ଆମେ ଏବେ ଲୋକେସନକୁ ଯାଉଥିଲୁ, ତ କିଛି ଆମର ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ହାଏ କରିଦିଅ। ତ ଭାଇମାନେ କିଛି ଜଣ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଯିବା ଲୋକେସନକୁ, ଭାଇମାନେ ବି ଯିବେ ତ? ତ ଚାଲ ଯିବା। ଏଇ ଏଇଟା ମୁଁ ରଖିଥିଲି, ଚୋର ଭଳିଆ ଚାଲୁଛୁ। ତ ଚାଲ ଯାଇକି ପହଞ୍ଚିବା ଭାଇମାନଙ୍କ ସହିତ ଲୋକେସନରେ। ଆଉ ଜଣେ ଭାଇ ଆମକୁ ଅପେକ୍ଷା କରୁଛନ୍ତି ବାଇକ୍ରେ ନେଇକି ଯିବା ପାଇଁ, ଏମାନେ ପଳେଇଲେଣି କାରରେ। ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ତପନ ଆସି, ତପନ ମାନେ ମୋଟା ଆସିଲାନି। ଏ ବିମଲ କିଣିଥିଲୁ କି ତା ପାଇଁ? ବିମଲ ନାଇଁ, ମୁଁ ମୋର କୁକୁର ନେଇଯାଇଛି।
ଭାଇ, ତାଙ୍କ ଭାଇ ପଇସା ଆଣିଥିଲି ବିମଲ କେତେ।
ଏ ଭାଇ ତପନ ଦେଖ ରେ। ହଉ ଚାଲ ଯିବା ଆମେ। ଆମେ ଏବେ ଚାଲିଲୁ ଭାଇ ବାଇକ୍ରେ ଲୋକେସନକୁ। ଏଇଭଳିଆ ଭାଇଚାରା ସବୁଆଡ଼େ ଅଛି, ସବୁଆଡ଼େ ଭାଇମାନେ ଆମକୁ ବହୁତ ସାରା ହେଲ୍ପ କରୁଛନ୍ତି। ତ ଏଇଭଳିଆ ଭାଇଚାରା ସବୁଆଡ଼େ ବନେଇବାର ବି ଅଛି। ଆଉ ଯିଏ ବି ଆମର କ୍ରିଏଟର୍ସ ମାନେ ଯେତେ କଷ୍ଟ କରନ୍ତି ସେ କଥା ଆମେ ଜାଣିଛୁ, ଆମେ ରିଏଲାଇଜ୍ କରିଛୁ, କାହିଁକିନା 6-7 ବର୍ଷର କଷ୍ଟ ଆମେ ଜାଣିଲା ପରେ ହିଁ ଏବେ ଟିକେ ଆଗକୁ ଯାଇଛୁ ଆଉ ଭାଇମାନଙ୍କର ଭଲ ପାଇବା ପାଇଛୁ। ଭାଇମାନେ ନୁହଁ ଖାଲି ଭାଇମାନେ, ଭଉଣୀମାନେ, ସମସ୍ତେ। ତ ଏଇଭଳିଆ ଯିଏ ବି କ୍ରିଏଟର ଯେତେ କଷ୍ଟ କରୁଛନ୍ତି, ଆପଣମାନେ ତାଙ୍କ କଷ୍ଟ ଟିକେ ଦେଖନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଓଡ଼ିଶାକୁ ଆଗକୁ ନେବାର ଅଛି। ଓଡ଼ିଶାରେ ଏତେ ଢେର ସାରା ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁ। ତ ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ନେଇକି ସେଇ ଟାଇପ୍ର ଏକ୍ସପ୍ଲୋର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଆପଣଙ୍କ ମଧ୍ୟରେ କ'ଣ ଟ୍ୟାଲେଣ୍ଟ ଅଛି। ତ ଇଏ ଥିଲା ଆମ ଲୋକେସନକୁ ରାସ୍ତା, ମେନ୍ ରୋଡ଼ ସେପଟେ ସରିଗଲା। ଏଇ ଭିତରେ ଆସିଲା ପରେ ଆପଣମାନେ ବହୁତ ଭିତରକୁ ଆସିଲା ପରେ ଲୋକେସନ୍ ପାଇଯିବେ। ଆଉ ମୁଁ ଏବେ ଠିଆ ହେଇଛି ଯେଉଁ ଜାଗାରେ, ଏଇଟା ହେଲା ସେଇ ଲିମ୍ବ ଗଛ ଯେଉଁଠି ଜଣେ ପ୍ରାୟ 8 ମାସ ହେଇଯିବ, 8 ମାସ ତଳୁ ଜଣେ ଏଇଠି ଫାଶୀ ଦେଇଥିଲେ, ସୁଇସାଇଡ଼୍ କରିଥିଲେ ଏଇ ଜାଗାରେ। ତ ଏଇ ଜାଗାରେ ତାଙ୍କର କିଛିଟା ଆକ୍ଟିଭିଟିଜ୍ ରୁହେ। ସାଇଲେଣ୍ଟ ଅଛି ପୁରା ପ୍ଲେସ୍।
ଫାଶୀ କେମିତି ଦେଇଥିଲ?
ହେ ଦେଇଥିବେ ନା, ମାନେ କାହାର କ'ଣ ପ୍ରୋବ୍ଲେମ୍ କେତେବେଳେ କ'ଣ ରୁହେ, ତ ସେ ଏଇ ଜାଗାରେ ଫାଶୀ ଦେଇଥିଲେ। ଏଇଟା ହେଉଛି ସେଇ ଲିମ୍ବ ଗଛ, ଆଉ ଆଗରେ ଆମର ଲୋକେସନ୍। ସେଇ ଗଛ ଭାଇ ବହୁତ ଡରାବନା ଅଛି, ସେଇ ଗଛରେ ବି ପିଲାଟା ଡରିଗଲା, କିନ୍ତୁ କିଏ ଡରିଲା ଲୋକମାନେ ଜାଣିଛନ୍ତି। ତ ଚାଲ ଆମେ ଯିବା, ଯାଉଛୁ ଆମେ ଆମ ଲୋକେସନକୁ, ଯେଉଁ ଲୋକେସନରେ ଆକ୍ଟିଭିଟିଜ୍ ଢେର ସାରା ହୁଏ।
ଭାଇ କି ଲୋକେସନ ରେ ଆଗରେ ଦେଖ, ପୁରା ଖତରନାକ ପୁରା।
ସେ ଭାଇ ଭାଇ ଏଠିକି ରାତିରେ ଆସିବା ମରିଯିବ ମଣିଷ ଏଇଠି।
ଭାଇ ଖାଲି ଆମ୍ବ ଗଛ ଖାଲି। ହେ ଆମ୍ବ ଗଛ ପଣସ ଗଛ ଖାଲି ଏଠି।
ଦେଖ ଲୋକେସନରେ ଠିଆ ହେଇଛନ୍ତି ସବୁ, କ'ଣ କରୁଛନ୍ତି ସେମାନେ ସବୁ ଲୋକେସନରେ। ହଁ, ତ ବାଟରେ ଆସୁ ଆସୁ ଏମିତିଆ ଡରାବନା ଲୋକେସନ୍ ଗୋଟେ ପଡ଼ିଲା। ସେ ଡରାବନା ଲୋକେସନ୍ ଦେଖିକି ମୁଁ ଟିକେ ଅଟକି ଗଲି ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ଭାବିପାରନ୍ତୁ ଏଇ ଜାଗାଟା ଦିନ ବେଳେ କେମିତି ନିଛାଟିଆ ଅଛି, ରାତି 12 ପରେ ଏ ଜାଗାର ଅବସ୍ଥା କ'ଣ ହେବ। ସାଉଣ୍ଡ ପବନରୁ ଜାଣିପାରୁଥିବେ କେଉଁ ଭଳିଆ ସଁ ସଁ ହେଉଛି, ନାଇଁ କି? ଖାଲି ସଁ ସଁ ହଁ ହଁ ହଁ। ଆଉ ଲୋକେସନ୍ ଆମର ଅଛି ସେଇ ଭିତରେ, ଯେଉଁଠିକି ଏବେ ସମସ୍ତେ ଯାଉଛନ୍ତି। ତ ଚାଲ ଯିବା ଲୋକେସନ୍କୁ। ଲୋକେସନ୍ରେ ଯାଇକି ମୁଁ ପ୍ରପର୍ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି, ଯେଉଁ ଲୋକେସନ୍ରେ ଇନସିଡେଣ୍ଟ ହେଉଛି। ତେବେ ଆମକୁ ଗଡ଼ିଆର ଅଛି ତଳକୁ, ଜଙ୍ଗଲ ମଧ୍ୟ ଦେଇ ଘୁଷୁଡ଼ି ଘୁଷୁଡ଼ି ଯିବା।
ଚାଲ ଚାଲ ଚାଲ।
ହଁ,
ହୁଁ।
ଆରେ ମୁଁ ସେମିତି ଆସିପାରିଥାନ୍ତି ଯେ ସେମିତି ଟିକେ ଘୁଷୁଡ଼ି ଗଲି ଆଉ। ତ ଚାଲ ଯିବା ଲୋକେସନ୍ କତିକି। ହଁ, ହଉ ପଳେଇବ? ହଉ ହଉ, ବାଏ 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 ବାଏ। ଆଉ ଭୋଜି ଫୋଜି ହେଇଥିବ ତାହେଲେ ଆଜି? ଏଇନା ନା ମ, ଏଇନା କିଏ ଯିବ? ଆଉ ତମେ ଯାଅ ଖାଇକି ଆସ, ଖାଇକି ଆସ। ତ ଚାଲ ଯିବା। ଏବେ ଶଳା ମତେ ଏକା ଛାଡ଼ି ସବୁ ପଳେଇଲେ। ଏ ଆସେ ଭାଇ। ତ ଏଇ ରାତିରେ ଲୋକେସନକୁ କେମିତି ଆସିବା ସେଇଟା ମୁଁ ଭାବୁଛି, କାହିଁକିନା ଲୋକେସନ୍ ଦେଖ, ଆରେ ୟାର ଭାଇ ବହୁତ ହି ଡର ଲାଗୁଛି ଏ ଲୋକେସନରେ। ଏ ଲୋକେସନରେ ରାତିରେ ଏ ର ପିକୁନୁ, ପିକୁନୁ ର, ପିକୁନୁ ଏ ଦୌଡ଼। ଏ ଭାଇ କି ଡରାବନା ଲୋକେସନ୍। ଏଇ ଲୋକେସନରେ ଆଜି ରାତିରେ
ପୋତା ହେଇଛନ୍ତି ସେପଟରେ ଦି ଜଣ।
କୋଉଦିନ
ଏଇ ଆଗରେ, ମାନେ ଏବେ ସେ ଭାଇ କହୁଛନ୍ତି ଯେ ଆସୁନାହାନ୍ତି ଦେଖିବେ।
କୋଉଦିନ ପୋତା ହେଇଛି?
କୋଉଦିନ ମାନେ ରିସେଣ୍ଟ ଉପରେ କି ଏ ହବ 4-5 ମାସ ହବ।
ଧରିଲୁ କ୍ୟାମେରାଟା ଟିକେ ଦେଖେଇବୁ ମତେ। ତ ଇଏ ହେଲା ଭାଇମାନେ ସେଇ ଲୋକେସନ୍ ଯୋଉଟାକୁ ଦିନ ବେଳେ ଦେଖିଲା ବେଳେ ବି ଡର ଲାଗୁଛି। ମାନେ ବୁଲେଇଲୁ ଟିକେ ସେ ବାଉଁଶ ଗଛ ଆଡ଼େ ଦେଖ। ଆଉ ଗୋଟେ ଜିନିଷ, କିଛି ନାହିଁ ଏଠି, ଘର ଦ୍ୱାର ବୋଲି କିଛି ନାହିଁ, ରୋଡ଼ ବୋଲି କିଛି ନାହିଁ। ଆଉ ଜଷ୍ଟ ସେଇ ଆଗରେ ଯୋଉ ଠିଆ ହେଇଛନ୍ତି, ସେ ଆଗରେ ସେଇଠି ଏବେ ରିସେଣ୍ଟ 2 ଜଣ ପୋତା ହେଇଛନ୍ତି ବୋଲି କହୁଛନ୍ତି ଭାଇ। ପୋତା ହେଇଛନ୍ତି, ଜଳା ହେଇନାହାନ୍ତି। ମାନେ ଭାବନ୍ତୁ ଆଜି ଏଇ ଲୋକେସନରେ ଆମକୁ ସର୍ଭାଇଭ୍ କରିବାର ଅଛି 12ଟା ପରେ। ତ ଆମେ ରାତିରେ ଆସିବୁ 11:30ରେ। ଆସିଯିବା। ଲୋକେସନ୍ ଭାଇ ଖତରନାକ ହେଇଛି ନାଇଁ?
ପୁରା ଅଲଗା ପ୍ରକାର ହେଇଛି ଲୋକେସନ ପୁରା, ଦେଖିବା ମାନେ ଦିନରେ ଡର ମାଡୁଛି।
ଦିନରେ ବି ଏଠି କେହି ରହୁନାହାନ୍ତି, ଡର ଲାଗୁଛି। ହେଲା ସେଇ ଲୋକେସନ୍। ଆଉ ଆର କିଛିଟା ଷ୍ଟୋରି ବିଷୟରେ ଆମେ ଜାଣିବା ଆସ। ଆର କିଛିଟା ଷ୍ଟୋରି ବିଷୟରେ ଜାଣିବା, ଏଇ ଲୋକେସନ୍ ଆକ୍ଚୁଆଲି କ'ଣ ହେଉଛି, କ'ଣ ଆକ୍ଟିଭିଟି ରହୁଛି, କ'ଣ ସବୁ ହେଇଛି ଏ ପ୍ରପର ଲୋକେସନରେ। ଜାଣିଛି। ଆଜି ଆମେ ପହଞ୍ଚି ଯାଇଛୁ ଆଉ ଏକ ହଣ୍ଟେଡ୍ ଜାଗାରେ, ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ, ଯୋଉଟା ଦେଖ ହଣ୍ଟେଡ୍ ଜାଗାଟା ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଇଏ ଦେଖ, ଏଇଟା ହେଲା ସେଇ ହଣ୍ଟେଡ୍ ଜାଗା। ତ ଏଇଠି ଢେର ସାରା ଲୋକମାନେ ଫାଶୀ ଦେଇଛନ୍ତି, ଆଉ ଢେର ସାରା ଲୋକଙ୍କର ସମାଧି ଯୋଉଠି ଲୋକମାନେ ପୋତା ହେଇଛନ୍ତି, ଜଳା ହେଇନାହାନ୍ତି। ତ ଆଜି ରାତିରେ ଆପଣମାନେ ଆମ ସହିତ କ'ଣ ହେଉଛି ନିଶ୍ଚିତ ଦେଖନ୍ତୁ, ଆଉ ଏଇ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ। ତ ଏଇଟା ହେଲା ସେଇ ଲୋକେସନ୍ ଯୋଉଠି ଦେଖିପାରୁଥିବେ ହାତ ଦେଖେଇବାନି ଆମେ। ଏଇଠି ସବୁ ପୋତା ହୁଅନ୍ତି। ଏବେ ସମାଧି ବି ଅଛି, ଏଇ ବରଗଛ। ଆଉ ଏଇ ଜାଗାରେ ସାଉଣ୍ଡ ଶୁଭେ। ତ ଆମେ ପଚାରିବା ଜେଣ୍ଟଲମ୍ୟାନକୁ ଆକ୍ଚୁଆଲି ଏ ଜାଗାର ଷ୍ଟୋରି କ'ଣ ଟିକେ ଟିକେ, ମାନେ ଏ ଜାଗାର ଷ୍ଟୋରି କ'ଣ?
ଷ୍ଟୋରି ମାନେ ଗର୍ଜନ ଶୁଭେ ରାତିରେ, ଆଉ ଯୋଉ ରସି ଦେଇ ଯୋଉମାନେ ମରିଛନ୍ତି ତାଙ୍କରି ସାଉଣ୍ଡ ଗୁରା ଶୁଭେ। ମାନେ ଏମିତି ଗର୍ଜନ କି ମାନେ ଲୋକ ଏଠି ଗର୍ଜନ ଶୁଭିବ, ମାନେ ସେଠି ଯାଇକି ଲୋକ ପୁରା ସ୍ପଟ ଡେଡ୍ ହେଇଯିବେ,
ଏଟା 12ଟା ପରେ କିଛି ଏଠି ଆଉ କେହି ଆସିପାରନ୍ତିନି।
ଆସିପାରନ୍ତିନି, ଏମିତି ଖତରନାକ ଜାଗା ବି।
ଟୋଟାଲି କିଏ ଆସୁନାହାନ୍ତି
ତ ଓବିୟସଲି ଯେଉଁମାନେ କିଛି ଅସୁବିଧା ଯୋଗୁଁ ସୁଇସାଇଡ଼୍ କରିଥାନ୍ତି, ସେ ସେମାନଙ୍କ ଆତ୍ମାଟା ଘୁରି ବୁଲେ, କାହିଁକିନା ସେ ଶାନ୍ତି ପାଏନି ତାଙ୍କ ଆତ୍ମା, କାହିଁକିନା ସେ କ'ଣ କଲ ନିଜର ମଜବୁରି ଯୋଗୁଁ ମରିଥାନ୍ତି। ହଠାତ୍ ମୃତ୍ୟୁ ହେଇନଥାଏ କି ବୟସ ମୃତ୍ୟୁ ହେଇନଥାଏ, ତ ସେମାନଙ୍କର ପ୍ରେତାତ୍ମାଟା ରୁହେ। ତ ଏଇ ଜାଗାରେ ସେମିତି କିଛି କେସ୍ ହେଇଛି,
ଗଗନଟୋଟା।
ତ ସେଥିପାଇଁ ମାନେ ଏ ଜାଗାରେ ସ୍ପିରିଟ୍ର ଆବିର୍ଭାବ, ସ୍ପିରିଟ୍ର ଚଳ ପ୍ରଚଳ ଆକ୍ଟିଭିଟିସ୍ ଗୁଡ଼ା ରହୁଛି। ତ ଆମେ ଆଜି କଭର୍ କରିବା ରାତି 12ରୁ 3 ଭିତରେ ଟୋଟାଲ୍ ରହିବା। ତ ବେସିକାଲି କହିବାକୁ ଗଲେ ଯେଉଁଠିକି ଆମେ ଆସିଛୁ ଆକ୍ଚୁଆଲି ହଣ୍ଟେଡ଼ ପ୍ଲେସ୍, କାହିଁକି ନା ଏ ଜାଗାରେ ଚାରିଆଡ଼େ ଖାଲି ଦୌଡ଼ି ହିଁ ଦୌଡ଼ି। ଏଇଠି ଯେଉଁ ଦେଖିପାରୁଥିବେ ଆପଣମାନେ ଭିତରେ, ମୁଁ ଦେଖାଉଛି ବ୍ୟାକ୍ କରି କ୍ୟାମେରା, ଏଇ ଯେଉଁ ଅଛି ଖଜୁରୀ ଗଛ, ତ ସେଠି ଆକ୍ଚୁଆଲି 2-3 ଜଣ ଦୌଡ଼ି ଦେଇଛନ୍ତି। ଆଉ ଏରିଆ ତ ଦେଖିପାରୁଥିବେ କେଉଁ ଭଳିଆ ଏରିଆ ହେଇଛି। ଏ ଚାରିଆଡ଼େ ଏରିଆରେ ସମାଧି ସହ ଲୋକ ପୋତା ହେଇଛନ୍ତି, ତା ସହ ଏଠି ସମସ୍ତେ ଦୌଡ଼ା ଦେଇଛନ୍ତି। ଆଉ ଗୋଟେ ଜିନିଷ, ଏବେ ଆମର ଭାଇ ଜଣେ ଆସିଥିଲେ, ସିଏ କହୁଥିଲେ ଏଠି କିନ୍ତୁ ଭଲ ଓଉ ଗଛଟେ ଅଛି, ଗଲାବେଳୁ ଯଦି ହବ ଓଉ ନେବା, ଯଦି ଜୀବନ ବଞ୍ଚିଲା ତ ଠିକ୍ ଅଛି। ଭାଇ କହୁଥିଲେ ଯେ ଏବେ ରିସେଣ୍ଟ ଖୁଦୁରୁକୁଣୀ ଓଷା ଦିନ ସେ ଯେଉଁ ରାସ୍ତାଟା ଅଛି, ଆଗରେ ଗଲେ ମୁଁ ମେ ବି ଦେଖେଇଦେବି ଆପଣମାନଙ୍କୁ। ସେ ରାସ୍ତାରେ ଥିଲା କ'ଣ, ଖୁଦୁରୁକୁଣୀ ଓଷା ପାଇଁ ପିଲାମାନେ ଆସିକି ଫୁଲ ତୋଳିକି ଗାଧା ଗାଧି କରୁଥିଲେ, ତ ସିଏ ସେଠି ବି ଡେଥ୍ କରିଯାଇଥିଲେ। ତ ମାନେ ଜଣ ଜଣ ପରେ, ମାନେ ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣେ, ତା ପଛ ତାକୁ ବଞ୍ଚେଇବାକୁ ଯାଇ ଆଉ ଜଣେ, ଏମିତି ଟାଣି ହେଇ ହେଇ ଡେଥ୍ କରି ଯାଇଥିଲେ। କେତେ ଜଣ କରିଥିଲେ ମୁଁ ସେଇଟା ଭାଇଙ୍କୁ ପଚାରୁଛି, କାରଣ ଭାଇ ସେଠି ବହୁତ ଢେର ସାରା ଡରାବନା କଥା କହୁଛନ୍ତି ଏରିଆର। ବଟ୍ ମୋତେ ଟିକେ ଭୟ ଫିଲ୍ ହୁଏ, କାହିଁକିନା ସେଇ କଥାଟା ଯଦି ମୋ ମାଇଣ୍ଡରେ ପଶିଯାଏ, ସେଇ କଥାଟା ଯଦି ମୋ ମନରେ ରହିଗଲା, ତ ମୋତେ ଟିକେ ଭୟ ଫିଲ୍ ହୁଏ। ସେଥିପାଇଁ ମୁଁ ସେ ଜାଗାରେ ରୁହେନି, ଶୁଣେନି, କାରଣ ମାଇଣ୍ଡକୁ ଠିକ୍ ରଖିବାର ଅଛି ମୋତେ। ତ ଇଏ ଥିଲା ଆଜିର ବେସିକାଲି ଜାଗା। ଆପଣମାନେ ମୁଁ ଏଠି ଡାଉନ୍ କରି ଦେଖାଉଛି କେଉଁ ଭଳିଆ ଗଛ ଏଠି ଅଛି। ଖାଲି ଆମର ଆମ୍ବ ଗଛ ସବୁ ତ ଆମେ କରିଛୁ ବର ଗଛରେ ଭିଡ଼ିଓ, ନିମ୍ବ ଗଛରେ ଭିଡ଼ିଓ, ତ ଏବେ ଆମେ ଆଜି କରିବା ଆମ୍ବ ଗଛ ବାଉଁଶ ବଣରେ ଭିଡ଼ିଓ। କେଉଁ ଭଳିଆ ଏରିଆ ହେଇଛି ଗାଇସ୍, ଲିଟରାଲି ଡର ଲାଗୁଛି। ତ ରାତିରେ କେମିତି କ'ଣ କରିବା ଆମେ ସେ ଜିନିଷ ମୁଁ ଏବେ ଭାବିକି ଟିକେ ଷ୍ଟ୍ରେସ୍ରେ ଅଛି, ଟେନସନ୍ରେ ଅଛି। ଏମିତି ବି ମୁଁ ଲାଇଫ୍ରେ ଷ୍ଟ୍ରେସ୍ରେ ଅଛି, ଟେନସନ୍ରେ ଅଛି। ତ ଆଜି ଜିନିଷ ଭାବିଲେ ଏ ଜିନିଷ
କାହିଁ ଭାଇ? ତମେ ଏତେ କାହିଁ ଟେନସନ୍ ନେଉଛ? ଲାଇଫ୍ରେ ଟେନସନ୍ ଆସିବ, ସ୍ମାଇଲ୍।
ଲାଇଫ୍ ଟେନସନ୍, ମାନେ ମୁଁ ଏତେ ଲାଇଫ୍ରେ ଷ୍ଟ୍ରେସ୍ ଆଉ ଟେନସନ୍ ଅଛି ନା, ଏ ଯେଉଁ ଜିନିଷ ଗୁଡ଼ା ମୋତେ ଏତେ ଟେନସନ୍ ଲାଗୁନି।
ଲାଇଫ୍ରେ ଟେନସନ୍
ହଁ, ଜୀବନ ଚାଲିଯିବ, ଆଉ କ'ଣଟା ହେଇଯିବ ନାଇଁ, ଯଦି ବି କିଛି ହେଲା ଜୀବନଟା ଚାଲିଯିବ, ନହେଲେ ଭୂତ ଲାଗିଯିବ।
ଚାଲିବ ଚାଲିବ।
ଆଉ ଭୂତ ଲାଗି ନ ଲାଗିବା ପାଇଁ ମୁଁ ସବୁବେଳେ ପ୍ରିକସନ୍ ରଖେ ସବୁ ଜିନିଷ। ତ ଚାଲ ଯିବା, କିଛି ଭାଇ ଜଣ ଆସିଛନ୍ତି ଯିଏକି ଏଇଠିକାର ଷ୍ଟୋରି ସବୁ କହୁଛନ୍ତି। ଆଉ ଗୋଟେ ଆମେ ବଢ଼ିଆ ଜାଗାଟେ ଜଣେ ଭାଇ ଆସିଥିଲେ କହିକି ଗଲେ, ସେ ଜାଗା ଆମେ ନେକ୍ସଟ ପ୍ଲାନ୍ କରୁଛୁ କରିବା ପାଇଁ, ଯଦି ଆମକୁ ସୁଇଟେବୁଲ୍ ଲାଗିଲା ସେ ଜାଗା। ସୁଇଟେବୁଲ୍ ମାନେ କ'ଣ କଲ, କିଛି ନଥିବ ଯଦି ସେ ଜାଗାରେ ଆମେ କାହିଁ କରିବୁ। ତ ସେଇ ଜାଗା ଯଦି ଅଧିକା ଡରାବନା ଲାଗିଲା, ତ ତାର କିଛି ଏମିତି ଷ୍ଟୋରି କାହାଣୀ ରହିଲା, ତାହେଲେ ଆମେ ନିଶ୍ଚିତ ସେ ଜାଗାରେ ବ୍ଲଗ୍ ବନେଇବା, ରାତିରେ ରିଭିଲ୍ କରିବା, ରାତି ଟାଇମିଂରେ ଆପଣମାନଙ୍କୁ ଦେଖେଇବା। ତ ଆକ୍ଚୁଆଲି ସତ କଥା, ଭାଇ ଏବଂ ଭାଇଙ୍କୁ ମୁଁ ଏବେ ପଚାରୁଥିଲି, ଭାଇ ବି କହୁଛନ୍ତି ଲକ୍ଷ୍ମଣ ବ୍ଲଗ୍ରେ ଯେ ଖୁଦୁରୁକୁଣୀରେ ଓଷା ସାରିକି ଗାଧୋଇବାକୁ ଯାଇଥିଲେ କିଛି ପିଲା, ଯିଏକି ଏଇ ଗାଁର ଝିଅମାନେ। ତ ସିଏ ବାହାରେ ରୁହନ୍ତି, ପଢ଼ାପଢ଼ି କରନ୍ତି, କିଏ ଜବ୍ କରନ୍ତି। ତ ସିଏ ଆସିଥିଲେ ଖୁଦୁରୁକୁଣୀ ପୂଜା ଓଷା କରିବା ପାଇଁ। ଆଉ ଗାଧୋଇଲା ବେଳେ ଜଣେ ଭାସି ଯାଇଥିଲେ, ତାଙ୍କୁ ବଚାଇବାକୁ ଯାଇ ତା ସହିତ ଆଉ ଜଣେ, ଏମିତି କରି କରି ଆପଣମାନେ ବିଶ୍ୱାସ କରିବେନି 7 ଜଣଙ୍କ ଜୀବନ ନେଇ ଯାଇଥିଲା ସେ ଜାଗାରେ। ମାନେ ତାଙ୍କୁ ବଚାଇବାକୁ ଯାଇ ସିଏ, ତାକୁ ବଚାଇବାକୁ ଯାଇ ସିଏ, ତାକୁ ବଚାଇବାକୁ ଯାଇ ସିଏ, ଯାଇକି 7 ଜଣ ସେ ଜାଗାରେ ଜୀବନ ପଳେଇଥିଲା, 7 ଜଣ ଭାସି ଯାଇଥିଲେ। ଆଉ ମିଳିଥିଲା କି ନାହିଁ ସେଇଟା ତାଙ୍କ ଲାଶ ବଗେରା, ସେଇଟା ମୁଁ ପଚାରି ପାରିଲିନି, ସେଇଟା ମୁଁ ଟିକେ ପଚାରି ଦେଉଛି ଭାଇଙ୍କୁ। ଭାଇ, ଆମର ଯେଉଁ ମରିଥିଲେ 7 ଜଣ, ତାଙ୍କର ଇଏ ମିଳିଥିଲା ବଡି? କେଉଁଠି ଆଗରେ କୁଆଡ଼େ ଭାସିକି ବୋଧେ ମିଳିଥିବ, ପାଖାପାଖି ମିଳିଲା ନା? ତ ସେ ଯେଉଁ 7 ଜଣ ଡେଥ୍ କରିଥିଲେ ତାଙ୍କ ବଡି ମିଳିଥିଲା। ତ ସିଏ ତ ଆମେ ତାକୁ ଦୁର୍ଘଟଣା କହିପାରିବାନି, କିଛିଟା ଏମିତି ପାୱାର ଥାଏ, କିଛିଟା ଏମିତି ଜିନିଷ ଥାଏ ଯେଉଁଟାକୁ ସାଇନ୍ସ ବି ମନା କରେ।
ବଟ୍ ଲୋକମାନଙ୍କ କ୍ଷେତ୍ରରେ ସେ ଜିନିଷଟା କ'ଣ କହିବି ଆଉ ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଏଇ ଜିନିଷ ରିଏଲାଇଜ୍ କରୁଛନ୍ତି, ଯେଉଁମାନେ ଏ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି ଆଉ ଯେଉଁମାନେ ଏ ଜିନିଷକୁ ଦେଖିଛନ୍ତି, ଯେମିତିକି ମୁଁ। ତ ଚାଲ ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଟିକେ ପରେ ଆଉ କିଛିଟା ଜାଗା ଅଛି ଆପଣମାନଙ୍କୁ ଦେଖେଇ ସାରେ, ତାପରେ ମୁଁ ଏଣ୍ଡ କରିବି। ଆରେ ମ୍ୟାଡ୍ ଆଙ୍ଗେଲ ତା ଦେହରେ ନାହିଁ, ଗୋଟଉଛୁ କାହିଁ?
ନାଇଁ ଯେ ନା ଗୋଟଉଛି ଏଥିପାଇଁକା ମୁଁ କହିଲି ଜରି ଏ ଜାଗାରେ କିଛି ପଡ଼ିନି ନା, ସେଥିପାଇଁକା ମୁଁ କହିଲି ମୁଁ ଯେହେତୁ ଖାଇଛି ଏଇଟା ନେଇଯିବି।
ତା ଭିକାରଟା କିରେ। ଓହୋ, ଆଚ୍ଛା, ଓହୋ, ହା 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 ହା, କାହିଁକିନା ତୋ ଅଇଁଠାଟା ରହିଛି, କିଏ କାଳେ ପଳେଇବ ତୋ ପଛରେ।
ସ୍ୱଚ୍ଛ ଭାରତ। ହୁଁ, ରାଇଟ୍।
ମାନେ ଭାବ କୋଉ ଭଳିଆ ପିଲା ଡରୁଛନ୍ତି।
ଡରୁଛି କଣ ବା?
ନା ବେ, ମୁଁ ଟିକେ ମୁହଁ ଲୁଚେଇ ଦିଏ।
ଡରୁଛନ୍ତି।
ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ଆମକୁ ଦେଖା କରିବା ପାଇଁ। ଇଏ ହେଉଛି ଭଲ ପାଇବା ଆମ ଯାଜପୁର ଡିଷ୍ଟ୍ରିକ୍ଟର, ମାନେ ଯାଜପୁର, ମୋ ଘର ବି ଯାଜପୁର, ସେଇଥିପାଇଁ ଏତେ ସାରା ଭଲ ପାଇବା ଯାଜପୁରରୁ ମିଳୁଛି, ବହୁତ ହି ଖୁସି ଲାଗୁଛି।
ଏମିତି ଭଲ ପାଇବା ଦେଲେ ବଢ଼ିଆ ଲାଗୁଛି ଭାଇ।
ଏମିତି ଭଲ ପାଇବା ଦେଲେ ଆହୁରି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଜୀବନକୁ ବାଜି ଲଗେଇକି ବି ଆମେମାନେ।
ଆଜି ତ ବାଜି ଲାଗିଲା, ଆଜି ଅଲରେଡ଼ି ବାଜି ଲାଗିଗଲାଣି।
ତ ଚାଲନ୍ତୁ ମୁଁ ଦେଖାଉଛି କେତେ ସାରା ଢେର ସାରା ଭାଇମାନେ ଆସିଛନ୍ତି ସମସ୍ତେ ଭାଇଙ୍କୁ। ତ ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ଢେର ସାରା ଭଲ ପାଉଥିବାରୁ। ଏପଟ ଟିକେ ଅନେଇ ଦିଅ ସମସ୍ତେ। ତ ଏତେ ସାରା ଭଲ ପାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ଘର ବି ଯାଜପୁର, କିନ୍ତୁ ଆମ ଘର ସେପଟେ କୁସୁମା ପଟେ। ତ ଚାଲ ଆପଣମାନେ ଦେଖିଲେ କେତେ ଢେର ସାରା ଭାଇମାନେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି। ଏତେ ଢେର ସାରା ଭଲ ପାଇବା ପାଇଲେ ଆଉ ଆମେ କ'ଣ ଆପଣଙ୍କ ପାଇଁ ଭିଡ଼ିଓ ନ ବନେଇବା, ମାନେ ବନେଇବା ବନ୍ଦ କରିଦେବୁ କି? କେବେ ବି ବନ୍ଦ କରିବୁନୁ। ଏଇଭଳିଆ ଭଲ ପାଇବା ସବୁବେଳେ ଆପଣମାନେ ଆମକୁ ଦେଉଥାନ୍ତୁ। ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି ଆଉ ବ୍ଲଗ୍ ଟିକେ ମାତ୍ରାରେ ଭଲ ଲାଗିଛି, ତ ସେମାନଙ୍କୁ ବି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କାହିଁକିନା ଢେର ସାରା ଲୋକ ମୋତେ କୁହନ୍ତି I like you, but ଖାଲି ଲାଇକ୍ କଲେ ହେବନି, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ତ ଫିଲହାଲ ଆପଣମାନେ ସେପଟେ ତ ହଣ୍ଟେଡ଼ ପ୍ଲେସ୍ ଦେଖିଲେ, ମାନେ ଗାଁରେ ସବୁ ଏମିତିଆ ଜାଗା ଥାଏ ଯେଉଁଠିକି ଢେର ସାରା ଆକ୍ଟିଭିଟିଜ୍ ହୁଏ, ଆପଣମାନେ ଜାଣିଥିବେ। ଏଇଟା ତ ସହର ନୁହଁ। ଆଉ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପ୍ରପର୍ ବେସ୍ ମଶାଣି।
ସାଡ଼କୁ ଯିବାନି, ସାଡ଼କୁ ଯିବାନି, ତଳକୁ ଚାଲ।
ନାଇଁ ନାଇଁ, ତଳକୁ ତ ଯିବାର ନାହିଁ, ପ୍ରପର୍ ବେସ୍ ମଶାଣି ଦେଖ।
ଏଇଠିକି ଆସୁନାହାନ୍ତି।
ଏଇଟା ଦେଖିପାରୁଥିବେ ମଶାଣିଟା ପୁରା। ଏପଟେ ନା କିଛି ଲୋକଙ୍କ ଯିବା ଆସିବା ଅଛି ଏବେ, ଆଉ ନା ଏପଟେ କିଛି ଲୋକଙ୍କ ଯିବା ଆସିବା ଅଛି।
ରାତିରେ ଆଉ ଯିବା ଆସିବା ନାହିଁ।
ରାତିରେ ତ ଏବେ କିଛି କିଛି ଲୋକଙ୍କ ଯିବା ଆସିବା ଅଛି, ବଟ୍ ରାତିରେ ଏପଟେ କେହି ବି ଆସନ୍ତିନି। ଆଉ ଏବେ ରିସେଣ୍ଟ
ପୋତା ହେଇଛନ୍ତି ସବୁ।
ଆଙ୍ଗୁଳି କାହିଁ ଦେଖାଉଛି, ଆଙ୍ଗୁଳି ଦେଖାନ୍ତିନି।
ଆମକୁ
ତ ଏବେ ରିସେଣ୍ଟ ସେଇଠି ଦେଖିପାରୁଥିବେ ଆମର ହେଇଛି ଏଠି ଆକ୍ଚୁଆଲି ପୋତା ହୁଅନ୍ତି ନା, ଜଳା ହୁଅନ୍ତିନି, ତ ସେଥିପାଇଁ ଏବେ ପୋତା ହେଇଛନ୍ତି ରିସେଣ୍ଟଲି, ଜାଣିପାରୁଥିବେ ଦେଖିକି ଆପଣମାନେ।
ପୋତା ପୋତା ସେ କନା ବି ପଡ଼ିଛି
ହଁ, କୋକେଇ ବି ପଡ଼ିଛି, କନା ବି ପଡ଼ିଛି। ଆଉ ଏଇଠି ଦେଖନ୍ତୁ ପୁରା ଚାରିଆଡ଼େ ଖାଲି ସମାଧି ହିଁ ସମାଧି ଗଦା ହେଇଛି। ଆଉ ବରଗଛ ପୁରା ପାଖରେ ହିଁ ଅଛି ମଶାଣି।
ଭାଇ।
ଏଇଠି ଛତା ଗୁଡ଼ା ଦିଅନ୍ତି ନା?
ଛତା ଗୁଡ଼ା କୋଉଠୁ ହଉଛି? ମାନେ ଖାଲି ପୋତା ହଉଛି ବା, ଖାଲି ପୋତା ହଉଛି।
ନାଇଁ, ଛତା ଗୁଡ଼ା ଯେଉଁ ସମାଧିରେ ପୋତା ହୁଏ, ଏଇଠି ବି ଛତା ପୋତା ହେଇଥିଲା, ତାଙ୍କ ଛତାଟା ଗଳି ପଡ଼ିଛି ଦେଖ।
ସେଠି ପୋତା ହେଇଛି, ସେପଟେ ସେଠି ବି ପୋତା ହେଇଛି, ସେଠି ପୋତା ହେଇଛି।
ସେଇଟା ତାଙ୍କର ବଡ଼ ଛତା କରିଛନ୍ତି, ଏଇଟା ଇଏ ଛତା କରିଛନ୍ତି, ତ ଗଳି ପଡ଼ିଛି। ତ ଆଜି ଆଖୁ ବି ଆମକୁ ଆସିକି ଏଇ ଜାଗା ବି ଆସିବାର ଅଛି ରାତିରେ। ତ ଚାଲ ଯିବା, ଭିଡ଼ିଓଟା ଏଣ୍ଡ କରିଦେବା। ଏଣ୍ଡ କରିଦେଲା ପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ରାତିରେ। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ଚାଲ ବାଟରେ ଭିଡ଼ିଓ ଏଣ୍ଡ କରିବା ନା ଏଇଠି ଏଣ୍ଡ କରିଦେବା? ଏଇଠି ଏଣ୍ଡ କରିଦେବା। ତ ଆପଣମାନେ ଦେଖିଲେ ଏଇଠିକାର କେଉଁ ଭଳିଆ ହଣ୍ଟେଡ଼ ଜାଗା ଅଛି, କେଉଁ ଭଳିଆ ଆକ୍ଟିଭିଟିଜ୍ ଏଇଠି ହେଉଛି, ଲୋକମାନେ ବି କହୁଛନ୍ତି। ଆଉ ଗୋଟେ ବଢ଼ିଆ ଜାଗାଟା ଲୋକ କହିଛନ୍ତି, ସେଟାକୁ ଆମେ ଯିବା। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିତ କିଛି ନା କିଛି ମାନେ ଜାଗା ଦେଖିବାକୁ ପାଇଲେ ଯେଉଁଠି ଆକ୍ଚୁଆଲି ହଣ୍ଟେଡ଼ ପ୍ଲେସ୍। ତ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏଇ ଜାଗାର ରାତି ଭ୍ୟୁ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଆଉ ଏଇଭଳିଆ ସପୋର୍ଟ ଦେଇଥିବାରୁ ସମସ୍ତଙ୍କୁ ଢେର ସାରା ଲଭ୍ you ଆମ ଟିମ୍ ତରଫରୁ ଆଉ ମୋ ତରଫରୁ ପର୍ସନାଲି ସମସ୍ତଙ୍କୁ। ତୁ ବି ଟିକେ କହିଦେ
ଲଭ୍ you, ଜୟ ଜଗନ୍ନାଥ। ଭାଇଙ୍କୁ ସେମିତି ସପୋର୍ଟ କରନ୍ତୁ, ଲାଇକ୍, ସେୟାର,
ଭାଇ, ମାନେ ଆମ ଟିମ୍କୁ ସପୋର୍ଟ କରନ୍ତୁ, ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଢେର ସାରା କଷ୍ଟ ହେଉଛି, ଢେର ସାରା ପ୍ରୋବ୍ଲେମ୍ ବି ଲାଇଫ୍ରେ ଅଛି, ସେ ଲାଇଫ୍କୁ ଆମେ ମାନେ ସାଇଡ଼୍ରେ ପକେଇକି ଆପଣମାନଙ୍କ ପାଇଁ କଷ୍ଟ କରିଚାଲିଛୁ। ତ ଚାଲ ଯିବା, ଦେଖିବା କେତେ ସପୋର୍ଟ କରୁଛନ୍ତି ଆପଣମାନେ। ଢେର ସାରା ସପୋର୍ଟ କରୁଛନ୍ତି। ଯେଉଁମାନେ ବି ନୂଆ ସବସ୍କ୍ରାଇବର ଆସିଛନ୍ତି ସେମାନେ ବି ଢେର ସାରା ସପୋର୍ଟ କରନ୍ତୁ। ତ ସେବେ ଯାଏଁ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। କାହିଁକିନା ଜୟ ଜଗନ୍ନାଥ, କାହିଁକିନା ଜଗନ୍ନାଥ ଅଛନ୍ତି ଆମ ମନରେ।
ଲଭ୍ you all. ଠାକୁର ଅଛନ୍ତି,
ଜଗନ୍ନାଥ ହେଲେ ମାନେ ଓଡ଼ିଶାର ସବୁଠୁ ବଡ଼ ଭଗବାନ। ଓଡ଼ିଶା କହିବାକୁ ଗଲେ ମାନେ ବାହାର ଟୋଟାଲ ଅଲ୍ ୱାର୍ଲଡରେ କିଏ ଚିହ୍ନିନାହାନ୍ତି କହିଲେ, କୋଟି କୋଟି ଲୋକଙ୍କର ସେ ବଡ଼ ଭଗବାନ, ମାନେ ଆମ ପାଇଁ ସେ ଜଣେ କହିହେବନି କ'ଣ।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି।
ତ ଏବେ ଏଇ ଭିଡ଼ିଓଟିକୁ ଆଉ ଥରେ ଏଣ୍ଡ କରିଦେବା ଜୟ ଜଗନ୍ନାଥ କହିକି। ବହୁତ ଢେର ସାରା ଜୟ ଜଗନ୍ନାଥ ଆପଣମାନେ କହିଲେଣି, ଆପଣମାନେ ବି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଟାଟା, ବାଏ ବାଏ।
ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ଲଭ୍ you.